ଆରେ, କିଏ ରେ?
ହୁଁ, ମୁଁ ମହାରାଜ, ମୁଁ।
ଆରେ, ତୋର ଏଡ଼ି ବଡ଼ ବଡ଼ ଗୋଡ଼ ଲାଞ୍ଜ ଥାଇ ତୁ କେମିତି ଖସି ପଡ଼ିଲୁ?
କ'ଣ କରିବି ଆଉ ଏମିତି ଭୁଲ ହବନି।
ଆରେ ମାଙ୍କଡ଼, ଆଉ ଭୋକ ସମ୍ଭାଳି ହଉନି, ପେଟରେ ମୂଷା ଦୌଡ଼ିଲେଣି, ତୁ ଶୀଘ୍ର କିଛି ଗୋଟେ କର।
ଆଉ କ'ଣ କରିବା? ଚାଲନ୍ତୁ ଶିକାର ସନ୍ଧାନରେ ଯିବା।
ଆରେ, ତୁ କୋଉ ରାସ୍ତାରେ ଆଣିଲୁ ରେ? ବଞ୍ଚିବିନି ରେ।
ବଞ୍ଚିକି କଣ୍ଟା କରି ପକାଉଛ ଯେ।
କ'ଣ କହିଲୁ ରେ?
ବାଘ ମହାରାଜ, ଦେଖିଲେ ଦେଖିଲେ, କେତେ ସୁନ୍ଦର ଓ ବିଚିତ୍ର ଫଳ ହେଇଛି।
ଆରେ ହଁ, ଦେଖିଲୁ, ଆଉ କେତେ ସୁନ୍ଦର ଫଳ ମଧ୍ୟ ହୋଇଛି। ଆହା, କି ସ୍ୱାଦିଷ୍ଟ ଫଳ! ଏମିତି ଫଳ ମୁଁ କେବେ ଖାଇନଥିଲି।
ସତରେ ନା କ'ଣ ମହାରାଜ? ଏ ଫଳ ଏତେ ସ୍ୱାଦିଷ୍ଟ?
ଆରେ ଆରେ, ମୋ ଦେହ କ'ଣ ହୋଇଯାଉଛି?
ଆରେ ବା ମହାରାଜ, ଆପଣ ଏଇ ଫଳ ଖାଇଲା ପରେ ଆପଣଙ୍କ ଶରୀର ବଡ଼ ହୋଇଗଲା। ଲାଗୁଛି ଏ ଫଳରେ ବଡ଼ ହେବାର ଶକ୍ତି ଅଛି।
ମାଙ୍କଡ଼, ଏ ଫଳ ଖାଇଲା ପରେ ଆମେ ସମସ୍ତଙ୍କଠୁ ବଡ଼ ଓ ଶକ୍ତିଶାଳୀ ହୋଇଗଲେ। ମାଙ୍କଡ଼, ଚାଲ, ଏବେ ଆମେ ଗୋଲୁମୋଲୁ ଆଉ ଏ ଜଙ୍ଗଲର ସମସ୍ତଙ୍କୁ ମାରି ସଫା କରିଦେବା।
ମୋଲୁ, ଚାଲୁ ଚାଲୁ ଦେଖିବା ଆମ ଜଙ୍ଗଲରେ ଏତେ ପାଟିତୁଣ୍ଡ କ'ଣ ପାଇଁ ଶୁଭାଯାଉଛି।
ଆରେ ଗୋଲୁ ଭାଇ, ଏ ଦେଖିଲୁ ଦେଖିଲୁ, ଏତେ ବଡ଼ ବଡ଼ ଏଲିଏନ୍, ପୁଣି ସେଟା ଆମ ଜଙ୍ଗଲରେ।
ଆରେ ମୋଲୁ, ସେମାନେ ଏଲିଆନ ନୁହଁରେ, ସେମାନେ ବାଘ ଓ ମାଙ୍କଡ଼। ହେଲେ ଏମାନେ ଏତେ ବଡ଼ କେମିତି ହେଲେ?
କ'ଣ କିରେ ଗୋଲୁମୋଲୁ, ଏ ଖେଳଣା ଧନୁଶର ଆଉ ଭାଲାରେ ଆମକୁ ମାରିବାକୁ ଆସିଛ? ନାଇଁ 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 ମୋ।
ଆରେ ଗୋଲୁ, ଏବେ ଆମେ କ'ଣ କରିବା? ଏ ଧନୁଶର ଆଉ ଭାଲାରେ ତ ତାଙ୍କର କିଛି ହଉନି। ଏ ଲାଗୁଛି ସେମାନେ ବହୁତ ଶକ୍ତିଶାଳୀ ହେଇଯାଇଛନ୍ତି।
କ'ଣ ହେଲା ଗୋଲୁମୋଲୁ? ଭାବୁଛ ଆମେ କେମିତି ବଡ଼ ହେଲୁ ଆଉ ତମ ଧନୁଶର ଆଉ ଭାଲାରେ ଆମର କିଛି ହେଲାନି କେମିତି? ଲଚକମନି।
ମୋଲୁ, ଏବେ ଆମକୁ ଶୀଘ୍ର ଯାଇ ଡକ୍ଟର ମ୍ୟାଉକୁ କହିବାକୁ ପଡ଼ିବ।
ଏ ଗୋଲୁ ଭାଇ, ଏ ଦେଖିଲ ଦେଖିଲ, ଏ ନଦୀରେ ଏତେ ବଡ଼ ବଡ଼ କୁମ୍ଭୀର ଅଛନ୍ତି। ଏବେ ଆମେ ଡକ୍ଟର ମ୍ୟାଉ ପାଖକୁ କେମିତି ଯିବା ଯେ?
ଆରେ ମୋଲୁ, ମୋ ପାଖରେ ଗୋଟେ ଉପାୟ ଅଛି।
ଏ ନହେଲେ ଏ କୁମ୍ଭୀର ମାନେ ମୋତେ କଞ୍ଚା ଖାଇଦେବେ। ଆରେ ଆରେ, ଆଉ ଟିକେ ଡେରି ହେଇଥିଲେ ଏ ଶଳା କୁମ୍ଭୀର ମୋତେ କଞ୍ଚା ଖାଇ ଯାଇଥାନ୍ତା।
ଆରେ ମୋଲୁ, ତୁ ଡର ନା, ମୁଁ ପୁରା ତୋ ସାଙ୍ଗରେ ଅଛି।
ଆରେ ଗୋଲୁ ମୋଲୁ, ତମେ ଦୁହେଁ ଆସିଗଲ। ଏ ଦେଖ ମୁଁ କ'ଣ ଆବିଷ୍କାର କରିଛି।
କ୍ଷମା କରିବେ ଡକ୍ଟର ମିଆଉ, ଆମ ପାଖରେ ଦେଖିବା ପାଇଁ ସେତେ ସମୟ ନାହିଁ। ଆମ ଜଙ୍ଗଲକୁ ବଞ୍ଚାଇବାକୁ ପଡ଼ିବ।
କାଇଁ, ପୁଣି କ'ଣ ହେଲା କି?
କ'ଣ କହିବୁ ଡକ୍ଟର ମିଆଉ, ବାଘ ମାଙ୍କଡ଼ ଯାଦୁଇ ଫଳ ଖାଇ ବଡ଼ ଓ ଶକ୍ତିଶାଳୀ ହୋଇଯାଇଛନ୍ତି।
ଆଚ୍ଛା, ତାହେଲେ ସେମାନେ ଯାଦୁଇ ଫଳ ଖାଇ ଏମିତି ହୋଇଛନ୍ତି?
ହଁ ଡକ୍ଟର ମିଆଉ, ସେମାନେ ଜଙ୍ଗଲକୁ ଅଧା ନଷ୍ଟ କରିସାରିଲେଣି। ଆପଣ ଶୀଘ୍ର ହିଁ କିଛି କରନ୍ତୁ।
ଗୋଲୁମୋଲୁ, ତାହେଲେ ତୁମେ ଏବେ ହିଁ ଯାଅ। ଆମ ଜଙ୍ଗଲ ମଝିରେ ଗୋଟିଏ ନୀଳ ରଙ୍ଗର ଗଛ ଅଛି। ତାହାର ଫଳ ଗୋଟିଏ ବର୍ଷରେ ମାତ୍ର ଶୀତ ଋତୁରେ ହିଁ ହୁଏ। ତାର ଫଳରେ ହିଁ ବାଘ ଓ ମାଙ୍କଡ଼କୁ ଛୋଟ କରିହେବ।
ଚାଲ ମୋଲୁ, ଶୀଘ୍ର ଯିବା।
ହଁ ଗୋଲୁ ଭାଇ।
ଆରେ ମୋଲୁ, ଦେଖ ଦେଖ, ନୀଳ ରଙ୍ଗର ଗଛ। ହେଲେ ସେ ଗଛରେ ତ ଗୋଟେ ମଧ୍ୟ ଫଳ ଦେଖାଯାଉନି।
ମୋଲୁ ଭାଇ, ସେଇ ଦେଖ, ମହୁ ଫେଣା ପାଖରେ ଗୋଟେ ଫଳ ହେଇଛି।
ଆରେ ହଁ ମୋଲୁ, ହେଲେ ଆମେ ସେଠୁ ଆଣିବା କେମିତି?
ଗୋଲୁ ଭାଇ, ଏ ଆମ ପାଖରେ ଧନୁଶର ପରା ଅଛି।
ଆରେ ମୋଲୁ, ତୁ ଏ କ'ଣ କରିଦେଲୁ?
ଗୋଲୁ ଭାଇ, ଏବେ କ'ଣ କରିବା? ଏ ମହୁମାଛି ଆମ ପଛରେ ପଡ଼ିଛନ୍ତି।
ଆଉ ଦେଖୁଛୁ କ'ଣ, ଶୀଘ୍ର ଦୌଡ଼। ଆରେ ମୋଲୁ, ଚାଲ ସେ ଶୀଘ୍ର ସେ ବୁଦାରେ ଲୁଚିଯିବା।
ହଁ ହଁ ଗୋଲୁ ଭାଇ।
ଆରେ ବୋଲୁ, ଲାଗୁଛି ମହୁମାଛି ଗୁଡ଼ା ଚାଲିଗଲେନି।
ହଁ ଗୋଲୁ ଭାଇ, ମତେ ବି ସେମିତି ଲାଗୁଛି। ଚାଲ ଶୀଘ୍ର ଯିବା।
ଆରେ ରହ, ପ୍ରଥମେ ଭାବ ସେ ମହୁମାଛିମାନଙ୍କୁ ସେଠୁ କେମିତି ଘଉଡ଼ାଇବା।
ଗୋଲୁ ଭାଇ, ଆମେ ସେ ଗଛ ତଳେ ନିଆଁ ଲଗେଇ ଧୂଆଁ କରିଦେଲେ ସେ ମହୁମାଛି ସେଠାରୁ ଚାଲିଯିବେ। ତାପରେ ଆମେ ସେ ଗଛର ଫଳ ଆଣିପାରିବା।
ଆରେ ମୋଲୁ, ତୁ କେତେ ବୁଦ୍ଧିଆ କିରେ, ତୋ ଆଇଡ଼ିଆକୁ ତ ମାନିବାକୁ ପଡ଼ିବ। ଚାଲ ଶୀଘ୍ର କାମରେ ଲାଗି ପଡ଼ିବା। ଆରେ ମୋଲୁ ରହ, ଆଉ ଦେଖ ମୁଁ ସେ ଫଳକୁ କେମିତି ଆଣୁଛି।
ଡକ୍ଟର ମିଆଉ, ଏଇ ନିଅନ୍ତୁ ଆପଣ କହିଥିବା ଫଳ।
ହଁ ମଲୁ, ସେ ଫଳରେ ମୁଁ ଏବେ ହିଁ ଛୋଟ ହେବାର କେମିକାଲ ତିଆରି କରୁଛି। ଗୋଲୁମୋଲୁ, ଏଇ ନିଅ, ଏହାକୁ ଶରୀରରେ ଲଗାଇ ସେ ଦୁଷ୍ଟ ବାଘ ଓ ମାଙ୍କଡ଼କୁ ମାରିଲେ ସେ ଦୁହେଁ ଛୋଟ ହୋଇଯିବେ।
ଆରେ ଆରେ, ତମେ ଦୁହେଁ ପୁଣି ଆସିଗଲ ଏ ଖେଳନାକୁ ଧରି ଆମକୁ ମାରିବାକୁ? ଲ ଲ ଲଜକମନି।
ଆରେ ମାଙ୍କଡ଼, ଏବେ ତମେ ଦୁହେଁ ଆମଠୁ ବଞ୍ଚି ପାରିବନି। ଦେଖ ଆମେ ଖେଳନାରେ ତମ ଦୁହିଁଙ୍କର କ'ଣ ଅବସ୍ଥା କରୁଛୁ।
ଆରେ ଆରେ ମାଙ୍କଡ଼, ଏ କ'ଣ ହେଲା ବେ? ଆମେ ପୁଣି ଛୋଟ ହୋଇଗଲେ।
ଆରେ ମୂର୍ଖ ବାଘ ମାଙ୍କଡ଼, ଏ ଜାଣିଲ ଏ ଖେଳଣା କ'ଣ କରିପାରେ? ରେ ମାଙ୍କଡ଼, ଲ ଲ ଲଚକମଣି।
ନାଇଁ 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 ମ।